ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ଅତି ପ୍ରିୟ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେସି ଏକ୍ସପ୍ରେସକୁ। ବର୍ତ୍ତମାନ ମୁଁ ହାଇଦ୍ରାବାଦରେ ଅଛି। ମୋର ଘରୁ ଆସିବା ଅଲରେଡ଼ି 15 ଆଉ 16 ଦିନ ହେଇଗଲେ, 15-16 ଦିନ ହେଇଗଲାଣି। ଏକୁଟିଆ ମୁଁ ଆସିନି, ମୋର ସାଥୀ ପିଲାମାନେ ମୋ ସାଥିରେ ବି ଆସିଛନ୍ତି। କୌଣସି ପରିସ୍ଥିତି ହେତୁ ମୁଁ କୌଣସି ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁନଥିବାରୁ ସେଥିପାଇଁ ମୁଁ ଦୁଃଖିତ। ଏବେ ତ ମୁଁ ହାଇଦ୍ରାବାଦରେ ଅଛି। ଆପଣମାନଙ୍କୁ ଚେଷ୍ଟା କରିବି ଆଜିଠୁ ମୁଁ ସବୁଦିନ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବା ପାଇଁ। ଆଉ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଆମେ ଯେଉଁ ରୁମ୍ରେ ଅଛୁ ହାଇଦ୍ରାବାଦରେ, ବର୍ତ୍ତମାନ ପ୍ରଥମେ ମୁଁ ଆପଣମାନଙ୍କୁ ସେ ରୁମ୍ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ସେ ରୁମ୍ଟା କେତେ ଛୋଟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୋ ପଛପଟରେ ସେମାନେ ମୋ ସାଥୀ ପିଲାମାନେ ସବୁ ଶୋଇଛନ୍ତି। ସେମାନେ ସବୁ ନାଇଟ୍ ଡ୍ୟୁଟିରେ ଯାଇଥିଲେ। ଆପଣମାନେ ଦେଖିପାରୁଥିବେ, ସେମାନେ ସବୁ ନାଇଟ୍ ଡ୍ୟୁଟି କରି ଆସି ବର୍ତ୍ତମାନ ଶୋଇଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି ବର୍ତ୍ତମାନ ଆମ ରୁମ୍ ବର୍ତ୍ତମାନ କେତେ ଛୋଟ, କେତେ ଅସୁବିଧାରେ ଆମେ ବର୍ତ୍ତମାନ ଚଳୁଛୁ ଏଠି। ସେମିତି କମ୍ପାନୀର କୌଣସି ଅସୁବିଧା ନାହିଁ। ଯେହେତୁ ଫାର୍ଷ୍ଟ ଟାଇମ୍ ଆଇଛୁ, ଟିକେ ମାନେ ଅସୁବିଧା ହେବ। ଆପଣମାନଙ୍କୁ ମୁଁ ସେୟାର କରୁଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମ ରୁମ୍, ଆମ ଛୋଟ ପ୍ରସାଦ ପାଲାସ, ମାନେ ପ୍ରସାଦ ରାଜମହଲ। ଇଏ ହେଉଛି ଆମର କମ୍ପାନୀ ଆମକୁ ଏ ରୁମ୍ ଦେଇଛି। ବହୁତ ଛୋଟ ରୁମ୍ ହେଲେ କ'ଣ ହେବ, ଭଲ ଲାଗୁଛି। ଦେଖନ୍ତୁ, ଖାଇବା ପାଇଁ ସବୁ ଜିନିଷ ବି ରେଡ଼ି ହେଇଯାଇଛି। ଏମାନେ ହେଉଛି ମୋ ସାଥୀ ପିଲାମାନେ, ସବୁ ନାଇଟ୍ ଡ୍ୟୁଟି ଯାଇଥିଲେ। ନାଇଟ୍ ଡ୍ୟୁଟି ଆସି ବର୍ତ୍ତମାନ ସେ ଶୋଇଛନ୍ତି। ଆପଣମାନେ ଦେଖୁଥିବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ବାହାର, ମାନେ ବାହାର ପରିବେଶଟା ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ କଲୋନୀ, ଆପଣମାନେ ଦେଖିପାରୁଥିବେ। ସେପଟରେ ବି ପାଞ୍ଚଟା ରୁମ୍ ଅଛି। ଆମେ ଯେଉଁ ପଟରେ ଅଛୁ, ଏଠି ବି ପାଞ୍ଚଟା ରୁମ୍ ଅଛି। ଏ ହେଉଛି ଆମର ଟାଙ୍କି, ପାଣି ଟାଙ୍କି, ଯେଉଁଟାକି ଆମର ବୋରିଂ ହେଇଛି। ଆପଣମାନେ ଦେଖୁଥିବେ, ଲୋକେସନ୍ ମାନେ ଜାଗାଟା ବହୁତ ବଢ଼ିଆ ହେଇଛି, ଅସୁବିଧା କିଛି ନାହିଁ। ହେଲେ ରୁମ୍ଟା ଟିକେ ଛୋଟ ହେଇଯାଉଛି। ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ, ସେଥିପାଇଁ ଭଳିଆ ରୁମ୍ ରହିବା ପାଇଁ ଟିକେ ମାନେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତାପରେ ପେମେଣ୍ଟ ହେଲା ପରେ ଆମେ ରୁମ୍ ଚେଞ୍ଜ କରିଦେବୁ। ଜାଗା ବି ବହୁତ ଭଲ ଜାଗା, ବହୁତ ଭଲ ଜାଗାରେ ଆମେ ଅଛୁ। କିଛି ଅସୁବିଧା ନାହିଁ, ଚଳିବା ପାଇଁ ସୁବିଧା ଅଛି। ଏବେ ତ ଆପଣମାନେ ଦେଖିଲେ ଆମେ ରହୁଥିବା ଜାଗାର ମାନେ ପରିବେଶ ବର୍ତ୍ତମାନ କେମିତି ଥିଲା, କେମିତି ଅଛି, ଆପଣମାନେ ଦେଖୁଥିଲେ ବର୍ତ୍ତମାନ। ଆଉ ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଅଛି। ଆପଣମାନଙ୍କୁ ହାଇଦ୍ରାବାଦର ପ୍ରତ୍ୟେକଟି ନୂଆ ନୂଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏବେ ଆଜିଠୁ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ସବୁଦିନ ପହଞ୍ଚେଇବି। ହାଇଦ୍ରାବାଦର ପ୍ରତ୍ୟେକଟି ନୂଆ ନୂଆ ଜିନିଷ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି ଆଉ ସେୟାର କରିବି। ଆପଣମାନେ ଜମାରୁ ମୋ ଭିଡ଼ିଓକୁ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ। ମୋ ଭିଡ଼ିଓ ଆସୁଛି ଆଗକୁ। ହାଇଦ୍ରାବାଦର ପ୍ରତ୍ୟେକଟି ଗଳି, ପ୍ରତ୍ୟେକଟି ସିଟି, ସବୁ ଜାଗା ବୁଲି ବୁଲିକିରି ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ଦେଖିବେ ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବର ନିଶ୍ଚିତ କରିବେ। ଖାଲି ଏତିକି କହି ମୁଁ ରହୁଛି। ବେଶୀ କିଛି କହିକି ମାନେ ଭିଡ଼ିଓକୁ ଲମ୍ବା କରିବାକୁ ମୁଁ ଚାହୁଁନି। ଜୟ ଜଗନ୍ନାଥ।